ପ୍ରଫେସର କୁମରବର ଦାସ, ଆପଣଙ୍କ ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ଖାସ କରି ଜାଣିବାକୁ ଚାହିଁବି ଯେ ଇଏ ବଜେଟ୍ ଯୋଉ କଥା ଭାରତ ସ୍ୱପ୍ନ ଦେଖୁଛି ବା ଯାହା ଆମର ଟାର୍ଗେଟ ରହିଛି 5 ଟ୍ରିଲିୟନ ଇକୋନୋମିର, ଇଏ ବଜେଟ୍ ସେ ଦିଗରେ କେତେ ଆଗକୁ ନବ ଏବଂ ଖାସ କରି ଯେମିତି ଫିସ୍କାଲ ଡେଫିସିଟ୍ କଥା କୁହନ୍ତୁ, ୟାକୁ ଦୃଷ୍ଟିରେ ରଖି ଇକୋନୋମିରେ କେମିତି ବାଲାନ୍ସ ରହିବ, କେତେ ବାଲାନ୍ସଡ ହେଇପାରିଛି ଏବଂ 5 ଟ୍ରିଲିୟନର ଯୋଉ ଟାର୍ଗେଟ ରହିଛି ତାକୁ ଆଗକୁ ନବା କ୍ଷେତ୍ରରେ ଇଏ କେତେ ସହାୟକ ହେବ?
ନିଶ୍ଚିତ ଭାବେ ଯୋଉ 2047 ସୁଦ୍ଧା ବିକଶିତ ଭାରତର ଯୋଉ ସ୍ୱପ୍ନ, ସେ ସ୍ୱପ୍ନ ଗତ ବଜେଟରୁ ମାନେ ଘୋଷଣା କରାଯାଇଛି ଏବଂ ବିକଶିତ ଭାରତ କରିବା ପାଇଁ ଯୋଉ ସ୍ୱପ୍ନ, ତାକୁ ସାକାର କରିବା ପାଇଁ 25 ବର୍ଷିଆ ଯୋଉ ପ୍ଲାନ୍ କରିଛନ୍ତି ଭାରତ ସରକାର ଗତ 2 ବର୍ଷ ତଳୁ, ଏ ବଜେଟ୍ ସେଇ ଧାରାରେ ପ୍ରାବଧାନ ମାନ ମଧ୍ୟ କରାଯାଇଛି। କାରଣ ମେରୁଦଣ୍ଡ ହେଉଛି ଦେଶର ହେଉଛି କୃଷି ଆଉ ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଏସବୁ ଦେଶର ମେରୁଦଣ୍ଡ। କାର୍ଯ୍ୟଦକ୍ଷତା, ଦକ୍ଷତାର ବିକାଶ, ଶିକ୍ଷାର ବିକାଶ, ଏସବୁ ଦେଶର ଦୀର୍ଘକାଳୀନ ବିକାଶର ଅଂଶ। ତାକୁ ଗୁରୁତ୍ୱ ଦିଆଯାଇଛି। ତେଣୁକରି ସେ ଯାହା 25 ବର୍ଷିଆ ଯୋଜନା ଭିତରେ ନିଶ୍ଚିତ ଭାବେ ଇଏ ସମନ୍ୱୟ ହେଇଛି ଏବଂ ସେଥିରେ ଗୋଟେ କମ୍ପାଟିବିଲିଟି ଅଛି। ନିଶ୍ଚିତ ଭାବେ ସେଇ ବିକାଶ ଧାରାର ମୁଖ୍ୟ ସ୍ରୋତରେ ଏଇ ତିନୋଟି କ୍ଷେତ୍ର ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ ଆଉ କୃଷି ନିଶ୍ଚୟ ରହିବ ଏବଂ ସେଥିରେ ବିକାଶ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ ଏବଂ 5 ଟ୍ରିଲିୟନ ଇକୋନୋମି ଯେତେବେଳେ ଆମେ ଆଶା କରୁଛୁ, ନିଶ୍ଚିତ ଭାବେ ସଫଳ ହେବ। କିନ୍ତୁ ମୁଖ୍ୟ କଥା ହେଲା ଯୋଉ ମୁଣ୍ଡ ପିଛା ଆୟ, ଏଇଟା ବଢିବା ଦରକାର। ଖାଲି ଜିଡିପିର ଆକାର ବଢିଗଲେ ବିକଶିତ ଭାରତ ହୋଇପାରିବ ନାହିଁ। ତାକୁ ମୁଣ୍ଡ ପିଛା ଆୟରେ ନିହାତି 2 ଗୁଣ 3 ଗୁଣ ହେବା ଦରକାର। ଏଇ 2-3 ବର୍ଷ ଭିତରେ, ଏଇ ମୋଦି ସରକାରଙ୍କ ଭିତରେ, ସରକାରଙ୍କ ଅବଧି ଭିତରେ ନିଶ୍ଚିତ ଭାବେ ମୁଣ୍ଡ ପିଛା ଆୟକୁ ବେଶୀ ପ୍ରାଧାନ୍ୟ ଦେବା ଦରକାର ଏବଂ ଉତ୍ପାଦକତାକୁ ପ୍ରାଧାନ୍ୟ ଦେବା ଦରକାର ଏବଂ ବିଦେଶୀ ବଜାରରେ ଆମ ଭାରତ ବର୍ଷର ଯୋଉ ପ୍ରତିଯୋଗିତାର କ୍ଷମତା ବଢିବା ଦରକାର ଏବଂ ଯୋଉ ବାଲାନ୍ସ ବଜେଟ୍, ଏକ୍ସପୋର୍ଟ ଇମ୍ପୋର୍ଟର ବାଲାନ୍ସ ଏବଂ ଫିସ୍କାଲ ଡେଫିସିଟର ବାଲାନ୍ସ, ଆକୁ ସମ୍ଭାଳିକି
Inflation rate ବି ତା ଭିତରେ ଆସୁଛି।
କମ କରି, ବେରୋଜଗାରୀକୁ କମ କରି।
ଯଦିଓ ଇନଫ୍ଲେସନ ରେଟ୍ ଆମେ ଯଦି ଦେଖିବା, ଯଦି ୱାର୍ଲଡର ଆଭରେଜକୁ ନବା, କୋଉଠି ନା କୋଉଠି ଭାରତ ବେଶ ଭଲ ପୋଜିସନରେ ଅଛି, 6.8, 1.4 ଲୋୟର ରହିଛି ଭାରତର।
ବେରୋଜଗାରୀ ଆଉ ମୁଦ୍ରାସ୍ଫୀତିକୁ ଆମେ କଣ୍ଟ୍ରୋଲ କଲେ, ଫିସ୍କାଲ ଡେଫିସିଟ୍ କଣ୍ଟ୍ରୋଲ କଲେ ନିଶ୍ଚିତ ଭାରତ ଆଗକୁ ବଢିବ ଏବଂ 5 ଟ୍ରିଲିୟନ ଇକୋନୋମି ସମ୍ଭବ ହେବ। କିନ୍ତୁ ବିକଶିତ ଭାରତ ତାକୁ ହାସଲ କରିବା ପାଇଁ ହେଲେ ଆମକୁ ମୁଣ୍ଡ ପିଛା ଆୟକୁ ଆହୁରି 3 ଗୁଣ 5 ଗୁଣ କରିବା ପାଇଁ ପଡିବ, କାହିଁକିନା ଆମେ ସେଇ ଦୃଷ୍ଟିରୁ ବହୁତ ପଛରେ ଆମେ ଅଛୁ।